ଗୌରବ।
ଆଜି ଭୁବନେଶ୍ୱର ରେଲୱେ ସଦନ ଠାରେ ଲୋକପାଇଲଟ ତଥା ଟେକ୍ନିସିଆନ ପଦବୀ ଅନ୍ତିମ ଚୟନ ପ୍ରାର୍ଥୀମାନଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନର ମୁଖ୍ୟ ଲକ୍ଷ୍ୟ ଥିଲା ଚୀନ 1/2018 ମେନ୍ ପେନେଲରେ ଥିବା ପ୍ରାର୍ଥୀମାନଙ୍କୁ ଟ୍ରେନିଂ ପୂରା କରାଯାଉ, ବଳକା ପେନେଲରେ ଥିବା ପ୍ରାର୍ଥୀମାନଙ୍କ ସିଡ୍ୟୁଲ୍ ଜାରି କରାଯାଉ, ଅନଲାଇନ୍ ଟ୍ରେନିଂ ଆରମ୍ଭ କରାଯାଉ, ଟ୍ରେନିଂ ଦିଅନ୍ତୁ, ନଚେତ୍ ସ୍ଥାୟୀ ଫଣ୍ଡ ଦିଆଯାଉ। ସମସ୍ତ ବଳକା ଏଲ୍ପି ପ୍ରାର୍ଥୀ କହିଛନ୍ତି ଯେ ଯଦି କୋଭିଡ ପାଇଁ ସରକାର କାରଣ ଦର୍ଶାଉଛନ୍ତି, ତାହେଲେ ସମସ୍ତ ପ୍ରାର୍ଥୀ କୋଭିଡ ଟିକା ନେଇ ଟ୍ରେନିଂରେ ଯୋଗ ଦେବା ପାଇଁ ଘୋଷଣା କରନ୍ତୁ। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହୁଏ, ଆମର ସମସ୍ତ ଅସୁବିଧା ପାଇଁ ସରକାର ଓ ଭୁବନେଶ୍ୱର ରେଲୱେ ସଦନ ଦେଇ ରହିବେ। Bureau report, Star Odisha News.